ଓମ୍ ଶାନ୍ତି। ବର୍ତ୍ତମାନର ଦୁନିଆରେ ହୃଦୟ ରୋଗର ଆକ୍ରାନ୍ତ ବ୍ୟାପକ ରୂପରେ ଗତି କରୁଛି। କାରଣ ଯାହା ବି ହେଉନା କାହିଁକି, ଏହାର ନିବାରଣ ଏବଂ ନିରାକରଣ ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା ଉତ୍ତମ ହୃଦୟ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ କେତୋଟି ଆଧ୍ୟାତ୍ମିକ ଟିପ୍ସ। ପ୍ରଥମ ଟିପ୍ସଟି ହେଉଛି, ଚାପ ତଥା ଚିନ୍ତାମୁକ୍ତ ଜୀବନ ଅନୁଭବ କରନ୍ତୁ ଏବଂ ହାଲୁକା ରୁହନ୍ତୁ। କାରଣ ଚାପ ଯୋଗୁଁ ଉପୁଜୁଥିବା ଚିନ୍ତା ହେଉଛି ହୃଦୟ ସମସ୍ୟା ସୃଷ୍ଟି କରୁଥିବା କାରକମାନଙ୍କ ମଧ୍ୟରୁ ଏକ ଅନ୍ୟତମ ପ୍ରଭାବଶାଳୀ କାରକ। ତେଣୁ ଆମେ ଯେତେ ଅଧିକ ଯୋଗ ଅଭ୍ୟାସ କରୁ ଏବଂ ଆମର ଚିନ୍ତାଧାରାକୁ ନିୟନ୍ତ୍ରଣ କରି ସେମାନଙ୍କୁ ଛୋଟ, ସକାରାତ୍ମକ ଏବଂ ଶକ୍ତିଶାଳୀ ରଖୁ, ଆମର ମନ ସେତିକି ହାଲୁକା ଏବଂ ଚାପମୁକ୍ତ ରହିଥାଏ। ତା ସହିତ ସେହି ସମୟରେ ଏହା ଆମ ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ଏହାଦ୍ୱାରା ପରିଚାଳିତ କାର୍ଯ୍ୟଗୁଡ଼ିକ ମଧ୍ୟ ସୁରୁଖୁରୁରେ ଚାଲିଥାଏ। ଦ୍ୱିତୀୟ ଆଧ୍ୟାତ୍ମିକ ଟିପ୍ସଟି ହେଉଛି, ସମୟର ଭିଡ଼ ଭିତରୁ ମୁକ୍ତ ରହି ଆତ୍ମ ଅଭିମାନି ହୁଅନ୍ତୁ। କାରଣ ଦିନସାରା ବିଭିନ୍ନ କାର୍ଯ୍ୟରେ ଶୀଘ୍ର ଚିନ୍ତା କରିବା ଆମ ହୃଦୟ ଉପରେ ଲଗାତାର ଚାପ ପକାଇଥାଏ, ଯାହା କିଛି ସମୟ ପରେ ହୃଦରୋଗର ସମସ୍ୟା ସୃଷ୍ଟି କରିଥାଏ। ଆଧ୍ୟାତ୍ମିକତା ଆମକୁ ସମୟର ଅଡୁଆ ଖିଅରେ ପଡ଼ି ଛନ୍ଦି ହୋଇଯିବା ବଦଳରେ ନିଜର ଆତ୍ମ-ସ୍ୱରୂପର ଅନୁଭବ କରି ଏହାର ସକାରାତ୍ମକ ଗୁଣଗୁଡ଼ିକୁ ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର କରି ଭଲ ଭାବରେ କାର୍ଯ୍ୟ କରିବାକୁ ଶିକ୍ଷା ଦିଏ। ତୃତୀୟ ଆଧ୍ୟାତ୍ମିକ ଟିପ୍ସଟି ହେଉଛି, ଶାକାହାରୀ ହୁଅନ୍ତୁ ଏବଂ ଶରୀରକୁ ଶୁଦ୍ଧ ଖାଦ୍ୟ ଖାଇବାକୁ ଦିଅନ୍ତୁ। କାରଣ ଶରୀରକୁ ଦିଆଯାଇଥିବା ସର୍ବୋତ୍ତମ ଉପହାର ହେଉଛି ଏକ ଶାକାହାରୀ ଖାଦ୍ୟ ଏବଂ ତମ୍ବାଖୁ ତଥା ମଦ୍ୟପାନମୁକ୍ତ ଜୀବନଶୈଳୀ, ଯାହା ହୃଦୟକୁ ଅନେକ ଶାରୀରିକ ଲାଭ ଦେବା ବ୍ୟତୀତ ଆମ ଶରୀରକୁ ଶାନ୍ତିପୂର୍ଣ୍ଣ ଭାଇବ୍ରେସନ୍ ଦେଇ ଶୁଦ୍ଧ କରିଥାଏ। ଏହା ମଧ୍ୟ ଆମ ସ୍ୱଭାବକୁ କମ୍ ଆକ୍ରମଣାତ୍ମକ, କମ୍ ଉତ୍ତେଜିତ ତଥା କମ୍ ଅହଙ୍କାରୀ କରିଥାଏ ଏବଂ ଆମ ହୃଦୟର କାର୍ଯ୍ୟପ୍ରଣାଳୀକୁ ସକାରାତ୍ମକ ଭାବରେ ପ୍ରଭାବିତ କରିଥାଏ। ଚତୁର୍ଥ ଆଧ୍ୟାତ୍ମିକ ଟିପ୍ସଟି ହେଉଛି, ପ୍ରତିଟି ସମ୍ବନ୍ଧ ସମ୍ପର୍କରେ ଖୁସି ଏବଂ ସନ୍ତୋଷର ଅନୁଭବ କରନ୍ତୁ। କାରଣ ବିଭିନ୍ନ ସ୍ୱଭାବର ଲୋକଙ୍କ ସହିତ ସମ୍ପର୍କ ବଜାୟ ରଖିବାର ଯେଉଁ ଚିନ୍ତା, ପରିବାରରେ ହେଉ କିମ୍ବା କର୍ମକ୍ଷେତ୍ରରେ, ଏହା ଆମ ହୃଦୟ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ପ୍ରତିଦିନ ଆଧ୍ୟାତ୍ମିକ ଜ୍ଞାନକୁ ପଢ଼ିବା କିମ୍ବା ଶୁଣିବା ଦ୍ୱାରା ଆମକୁ ପ୍ରତ୍ୟେକ ଆତ୍ମାର ଗୁଣ ଏବଂ ବିଶେଷତା ଗୁଡ଼ିକୁ ଦେଖିବା ଦ୍ୱାରା ଆମକୁ ନିରନ୍ତର ଆନନ୍ଦର ଅନୁଭବ ଏବଂ କୌଣସି ବି ଭାରରୁ ମୁକ୍ତ ହେବାରେ ସାହାଯ୍ୟ ମିଳିଥାଏ। ଆଜି ପାଇଁ ପଞ୍ଚମ ଏବଂ ଶେଷ ଆଧ୍ୟାତ୍ମିକ ଟିପ୍ସଟି ହେଉଛି ଯେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ ଏବଂ ଏହାକୁ ସ୍ୱତନ୍ତ୍ର କରନ୍ତୁ। ଆଜ୍ଞା ହଁ, ଆପଣଙ୍କ ଜୀବନର ପ୍ରତ୍ୟେକ ଦିନର ଆରମ୍ଭ ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ପ୍ରାଣୀ ପ୍ରତି କୃତଜ୍ଞତାର ଭାବନା ସହିତ କରନ୍ତୁ। ଆହୁରି ମଧ୍ୟ ଦିନସାରା ଆପଣଙ୍କର ଉତ୍ତମତା ବାଣ୍ଟନ୍ତୁ ଏବଂ ଏହି ଶକ୍ତି ଆପଣଙ୍କ ଭିତରେ ପ୍ରବାହିତ ହେବାକୁ ଦିଅନ୍ତୁ। ଏହା ଆପଣଙ୍କୁ ଆନନ୍ଦର ସ୍ଥିତିରେ ରଖିବ ଏବଂ ଆପଣଙ୍କ ହୃଦୟ ସୁସ୍ଥ ରହିବ। ଦେଖାହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ସମୟ ଶୁଭମୟ ହେଉ। ଓମ୍ ଶାନ୍ତି।